ନମସ୍କାର, welcome to PK Kitchen. ଆଜି ଆମେ ଚିତଉ ପିଠା ବନେଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିତଉ ପିଠା। କିନ୍ତୁ ତା ପୂର୍ବରୁ ଏଠି ଦେଖନ୍ତୁ, ମୁଁ କିଛି ଚାଉଳ ନେଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ ବତୁରେଇ ଦେବା। 2 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ ଆମେ ତାକୁ 30 ମିନିଟ୍ ପାଇଁ ରଖିଦେବା। ଇଏ ଦେଖନ୍ତୁ, ଆମର ଏଠି 30 ମିନିଟ୍ ହୋଇଗଲାଣି, ଭେଦିଗଲାଣି ଅଲରେଡ଼ି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ପିଠଉ କରିବା ତାକୁ। ଇଏ ଦେଖନ୍ତୁ, ଆମର ପିଠା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇ ନେଇ ଆସିଛି ପିଠଉଟି। ତ ଏବେ ତାକୁ ଅଲଗା ଗୋଟେ ପାତ୍ରକୁ ନେଇଯିବା। ତାକୁ ଅଳ୍ପ କିଛି ପାଣି ଦେବା। ଏଥିରେ ଲୁଣ ପକାଇବା। ଇଏ ଦେଖନ୍ତୁ, ଆମର ପିଠଉଟି ପୁରା ପତଳା ହେଇଛି। ପିଠା ପାଇଁ ଅଲରେଡ଼ି ଏକଦମ ବଢ଼ିଆ ପିଠଉ ବନିଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ କିଛି ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ ଦେଖନ୍ତୁ କୋରି ଦେଇଛି। ଏବେ ଆମେ ପିଠା ବସେଇବା। ଇଏ ଦେଖନ୍ତୁ, ଏଠି ଆମର ପିଠା ହୋଇଗଲାଣି। ଏବେ ଆମେ ସେଥିରେ ନଡ଼ିଆ ପୁରକୁ ଦେଇଦେବା। ଦେଇକି ତାକୁ କିଛି ସମୟ ପାଇଁ ଥାଳି ସାହାଯ୍ୟରେ ଘୋଡ଼େଇ ଦେବା। ଇଏ ଦେଖନ୍ତୁ, ଆମର ଏଠି ପିଠା ଅଲରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା।
ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।